ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା କାର୍ ବିସ୍ଫୋରଣରେ ସଂପୃକ୍ତ ଆତଙ୍କବାଦୀଙ୍କ ନେଟୱାର୍କ ସମ୍ପର୍କରେ ଛାନଭିନ୍ ଭିତରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହ୍ବାଇଟ୍ କଲାର ଟେରର ମଡ୍ୟୁଲ ବା ଡାକ୍ତରମାନଙ୍କ ଆତଙ୍କବାଦୀ ଗତିବିଧିର ଚେର ଖୋଜୁ ଖୋଜୁ ସାମ୍ନାକୁ ଆସିଛି ଆଇଏସ୍ଆଇଏସ୍ ମଡ୍ୟୁଲର ଭୟାନକ ଚେହେରା। ଏବେ ଗୁଜରାଟ ଏଟିଏସ୍ ଏକ ଆଇଏସ୍ଆଇଏସ୍ ମଡ୍ୟୁଲ ସମ୍ପର୍କରେ ବଡ଼ ଖୁଲାସା କରିଛି। ଏହି ମଡ୍ୟୁଲ ରାଇସିନ୍ ନାମକ ଏକ ରାସାୟନିକ ପଦାର୍ଥ ବ୍ୟବହାର କରି ସାରା ଦେଶରେ ରାସାୟନିକ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ଏହି ମଡ୍ୟୁଲର ମାଷ୍ଟରମାଇଣ୍ଡ ଡକ୍ଟର ସୟଦ ଅହମ୍ମଦ ମୋଇନୁଦ୍ଦିନଙ୍କୁ ନଭେମ୍ବର 7 ତାରିଖ ସନ୍ଧ୍ୟାରେ ଅହମ୍ମଦାବାଦର ଏକ ହୋଟେଲରୁ ବାହାରକୁ ଆସୁଥିବାର ଦେଖାଯାଇଥିଲା। କୁହାଯାଉଛି ଯେ ଆତଙ୍କବାଦୀମାନେ ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବା ପାଇଁ ଅହମ୍ମଦାବାଦକୁ ଆସିଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ନିକଟରେ ଗୁଜରାଟ ଏଟିଏସ୍ ବା ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏହି ତିନି ଜଣଙ୍କ ମଧ୍ୟରେ ହାଇଦ୍ରାବାଦର ଡାକ୍ତର ସୟଦ ଅହମ୍ମଦ ମୋଇନୁଦ୍ଦିନ ମଧ୍ୟ ରହିଛି। ଚୀନରୁ ଏମବିବିଏସ୍ ଡିଗ୍ରୀ ହାସଲ କରିଥିବା ଡାକ୍ତର ମୋଇନୁଦ୍ଦିନର ଆତଙ୍କବାଦୀ ପ୍ରୋଫାଇଲ ମଧ୍ୟ ବାହାର କରାଯାଇଛି। ଏହି ଡାକ୍ତର ହେଉଛି ହାଇଦ୍ରାବାଦର ବାସିନ୍ଦା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡାକ୍ତର ସୟଦ ଅହମ୍ମଦ ମୋଇନୁଦ୍ଦିନ ସାରା ଦେଶରେ ରାସାୟନିକ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଥିଲା। ଏଥିପାଇଁ ସେ ରାଇସିନ୍ ନାମକ ଏକ ଶକ୍ତିଶାଳୀ ବିଷ ଉତ୍ପାଦନ କରିବା ଦିଗରେ କାମ ଜାରି ରଖିଥିଲା। ହ୍ୟାଣ୍ଡଲରମାନଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ଡିଜିଟାଲ ଭାବରେ ଗୋପନୀୟ ରଖିବା ପାଇଁ ଏଟିଏସ୍ ଦ୍ୱାରା ଡକ୍ୟୁମେଣ୍ଟ ମଧ୍ୟ ଉଦ୍ଧାର କରାଯାଇଛି, ଯେଉଁଥିରୁ ଏଟିଏସ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ରାଇସିନ୍ ହେଉଛି ଏକ ଅତ୍ୟନ୍ତ ବିଷାକ୍ତ ପ୍ରାକୃତିକ ପ୍ରୋଟିନ୍। ଆଉ ଏହି ବିଷାକ୍ତ ରାଇସିନ୍ ଉତ୍ପାଦନ କରିବା ପାଇଁ କାଷ୍ଟର ପଲ୍ପ ବ୍ୟବହୃତ ହୁଏ। କାଷ୍ଟର ମଞ୍ଜିରୁ ତେଲ ବାହାର କରିବା ପରେ ରାଇସିନ୍ ନିର୍ଗତ ହୁଏ। ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ବିଷ, ଯାହାକୁ ଜୈବିକ ଅସ୍ତ୍ର ତିଆରି କରିବା ପାଇଁ ବ୍ୟବହାର କରାଯାଇପାରିବ। ରାଇସିନ୍କୁ ନିଶ୍ୱାସରେ ନେବା, ଇଞ୍ଜେକ୍ସନ ଦେବା କିମ୍ବା ଗିଳିବା ଦ୍ୱାରା ମାରାତ୍ମକ ହୋଇପାରେ। ତେଣୁ ଏହି ବିଷାକ୍ତ ରାସାୟନିକ ଉତ୍ପାଦନ କରି ଦେଶବ୍ୟାପୀ ଆକ୍ରମଣ କରିବା ପାଇଁ ଏକ ବଡ଼ ଯୋଜନା ଚଳାଇଥିଲା ଡାକ୍ତର ସୟଦ ଅହମ୍ମଦ ମୋଇନୁଦ୍ଦିନ। ଏଟିଏସ୍ ଟିମ୍ ହାଇଦ୍ରାବାଦ ସ୍ଥିତ ଡାକ୍ତର ମୋଇନୁଦ୍ଦିନର ଘରେ ପହଞ୍ଚିବା ପରେ ସେଠାରୁ ଆତଙ୍କବାଦ ସହ ଜଡ଼ିତ ବହୁ ପରିମାଣର ଅପରାଧମୂଳକ ସାମଗ୍ରୀ ପାଇଥିଲେ। ମୋଇନୁଦ୍ଦିନର ଭାଇ ଉମର କହିଛି ଯେ ବୁଧବାର ସକାଳେ 10 ଜଣ ଲୋକ ପହଞ୍ଚି 3 କିଲୋ କାଷ୍ଟର ପଲ୍ପ, 5 ଲିଟର ଆସିଟୋନ୍, ଏକ କୋଲ୍ଡ ପ୍ରେସ୍ ତେଲ ନିଷ୍କାସନ ମେସିନ୍ ଏବଂ ଆସିଟୋନ୍ ବିତରଣ ପାଇଁ ଏକ ରସିଦ ନେଇଥିଲେ। ସେ ଆହୁରି କହିଛି ଯେ ତା ଭାଇ ଅହମ୍ମଦ ଚୀନରେ ଔଷଧ ଅଧ୍ୟୟନ କରିଥିଲା ଏବଂ ତାକୁ ଏକ ପ୍ରକଳ୍ପରେ ନିଯୁକ୍ତ କରାଯାଇଥିଲା। ତେବେ ଉମର ନିଜ ଭାଇର ସମର୍ଥନରେ କହିଛି କି ତାକୁ ଲାଗୁନାହିଁ ଯେ ତା ଭାଇ ମୋଇନୁଦ୍ଦିନ ରାଇସିନ୍ର ବିପଜ୍ଜନକ ପ୍ରଭାବ ବିଷୟରେ ଜାଣିଥିଲା। କିନ୍ତୁ ଏଟିଏସ୍କୁ ମିଳିଥିବା ତଥ୍ୟ ଅନୁସାରେ ଡାକ୍ତର ସୟଦ ଅହମ୍ମଦ ମୋଇନୁଦ୍ଦିନ ହିଁ ରାସାୟନିକ ଆକ୍ରମଣ ପାଇଁ ମାଷ୍ଟରମାଇଣ୍ଡ ଥିଲା। ସେପଟେ ସମାନ ମଡ୍ୟୁଲରେ ଉତ୍ତରପ୍ରଦେଶ ଲଖିମପୁରର ବାସିନ୍ଦା ମହମ୍ମଦ ସୁହେଲ ନାମକ ଆଉ ଜଣେ ଆତଙ୍କବାଦୀକୁ ଗିରଫ କରିବା ସହ ତାଠାରୁ ଆଇଏସ୍ଆଇଏସ୍ ପତାକା ଉଦ୍ଧାର କରାଯାଇଛି। Bureau report, Argus digital.